ସମାଜ ହିତୈଷୀ କୁଶାସନ ମଲ୍ଲିକଙ୍କ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଗୋକନ ପଞ୍ଚାୟତର ଜାମପଡ଼ା ଗ୍ରାମର ସମାଜସେବୀ କୁଶାସନ ମଲ୍ଲିକଙ୍କ ଶ୍ରଦ୍ଧାଞ୍ଜଳି ସଭା ରାଜନେତା ଶେଖ ମତଲୁବ ଅଲି ଓ ଶିକ୍ଷାବିତ୍ ରବୀନ୍ଦ୍ରନାଥ ସାହୁ ସ୍ମୃତି ସଂସଦ ଆନୁକୂଲ୍ୟରେ ମଣିଜୋରିସ୍ଥିତ ଶହୀଦ ଭବନଠାରେ କଂଗ୍ରେସର ଯୁବନେତା ଶେଖ ମସୁଦ ଅଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା କୁଶାସନ ମଲ୍ଲିକଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପଧୂପ ଅର୍ପଣ କରିବା ପରେ ପରେ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାର ଆବାହକ ସମାଜସେବୀ ନଳିନୀକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଆଇନଜୀବୀ ଦୀପକ କୁମାର ମହାନ୍ତି ଶ୍ରଦ୍ଧାଞ୍ଜଳି ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ପଣ୍ଡିତ ପ୍ରଭାତ କୁମାର କର, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ, ରସରାଜ କବି ବୀରକିଶୋର ସ୍ୱାଇଁ, ଆଚାର୍ଯ୍ୟ ଭାବମିତ୍ରାନନ୍ଦ ଅବଧୂତ, ସୁକାନ୍ତ ନନ୍ଦ, ଅରକ୍ଷିତ ପ୍ରଧାନ, ରାଜକିଶୋର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ କୁଶାସନ ମଲ୍ଲିକଙ୍କ ଜୀବନୀ ସହିତ ଜନହିତୈଷୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଅକ୍ଷୟ କୁମାର ଖଟୁଆ, ଆଶୁକବି ବିଜୟ କୁଅଁର ସ୍ୱରଚିତ କବିତା ପାଠ କରିଥିବା ବେଳେ ହରିବନ୍ଧୁ ରାଉତ, ପ୍ରଦ୍ୟୁମ୍ନ ବାରିକ, ଶୌକତ ଅଲ୍ଲୀ, ଅନନ୍ତ ମହାରଣା, ବିଜୟ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, କୈବଲ୍ୟ ମହାନ୍ତି, ଶୈଳେନ୍ଦ୍ର ପାତ୍ର, ଧନେଶ୍ୱର ସେଠୀ ଯୋଗ ଦେଇଥିବା ବେଳେ ଏହି ଶ୍ରଦ୍ଧାଞ୍ଜଳି ସଭାରେ କ୍ଷୀରୋଦ କୁମାର ସାହୁ, ଉମେଶ ସାହୁ, ରାଜକିଶୋର ମଲ୍ଲିକ, ମନୋଜ ମଲ୍ଲିକ, ଛଚିନ୍ଦ୍ର ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପୁତ୍ର ସଂଗ୍ରାମ ମଲ୍ଲିକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆପଣ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ମାହାଙ୍ଗା ବୁଦ୍ଧିଜୀବୀ ସାରସ୍ୱତ ମଞ୍ଚ ତରଫରୁ ସ୍ଥାନୀୟ ଶହୀଦ ଭବନଠାରେ ଜଣେ ଯୁବ ସମାଜସେବୀ ତଥା କଂଗ୍ରେସ ବରିଷ୍ଠ ନେତା କୁଶାସନ ମଲ୍ଲିକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଶହୀଦ ଭବନରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଶେଖ ମତଲୁବ ଅଲି ଏବଂ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ଆନୁକୂଲ୍ୟରେ ଏଇ ଯୋଉ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମର ମତଲୁବ ଅଲିଙ୍କ ସୁପୁତ୍ର ଶେଖ ମସୁଦ ଅଲି ସଭାପତିତ୍ୱ କରିଥିଲେ ଏବଂ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ ଏବଂ ସେଇ ସମାଜ ହିତୈଷୀ ଜଣେ ଯୁବ ପ୍ରତିଭା ଶୌକତ କୁଶାସନ ମଲ୍ଲିକଙ୍କ ଉଦ୍ଦେଶ୍ୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିଥିଲେ, ତାଙ୍କର ଗୁଣଗାନ କରିଥିଲେ। ଏପରି ବ୍ୟକ୍ତିବିଶେଷ ସମାଜରେ ମିଳିବା ଦୁରୂହ ବ୍ୟାପାର, କାରଣ କୁଶାସନ ମଲ୍ଲିକ ସମସ୍ତଙ୍କର ସୁଖ ଦୁଃଖରେ ରହିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସହଯୋଗ କରୁଥିଲେ। ପାଣି ଜୟନ୍ତୀ, ଭଞ୍ଜ ଜୟନ୍ତୀ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ସମାଜମୂଳକ ସେବା ତଥା ରୋଗୀ ସେବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ତେଣୁ ସେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର ପ୍ରତିଭା ଥିଲେ। ଆଜି ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗ ଦେଇ ଏଇ ଯୋଉ ନିଆରା କାର୍ଯ୍ୟକ୍ରମ କଲେ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ସମସ୍ତେ ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଏବଂ ତାଙ୍କର ପରିବାର ଲୋକ ଭଲରେ ରୁହନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମହିମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।